ସୁନାର କିପରି ଚୋରାଚାଲାଣ କରାଯାଏ ତାହା ଶିଖିଥିଲି ୟୁଟ୍ୟୁବ ଭିଡିଓରୁ। ପ୍ରଥମ ଥର ଲାଗି ଦୁବାଇରୁ ଚୋରାରେ ସୁନା ଆଣିଥିଲି। ଅତୀତରେ କେବେ ଦୁବାଇ ଯାଇନଥିଲି ବୋଲି କହିଛନ୍ତି ଅଭିନେତ୍ରୀ ରାନ୍ୟା ରାଓ। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ହେଫାଜତରେ ଥିବା ରାନ୍ୟା ଦୁବାଇରୁ ସୁନା ଚୋରାଚାଲାଣ ଅଭିଯୋଗରେ ଗିରଫ ହୋଇଥିଲେ। ସେ ପ୍ରାୟ 13 କୋଟି ଟଙ୍କାର 14 କେଜିରୁ ଅଧିକ ସୁନା ସ୍ମଗଲିଂ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଡିଆର୍ଆଇର ଜେରା ବେଳେ ସେ କହିଛନ୍ତି, ଗତ ମାର୍ଚ୍ଚ 1ରେ ସେ ଏକ ବିଦେଶୀ ନମ୍ବରରୁ ଫୋନ୍ କଲ୍ ପାଇଥିଲେ। ଦୁବାଇ ବିମାନ ବନ୍ଦର ଟର୍ମିନାଲ 3ର ଗେଟ୍ ଏ ନିକଟକୁ ଯିବା ଲାଗି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ବିମାନ ବନ୍ଦରରେ ସୁନା ସଂଗ୍ରହ କରିବା ସହ ସେସବୁକୁ ବେଙ୍ଗାଲୁରୁରେ ପହଞ୍ଚାଇବା ଲାଗି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସିକ୍ୟୁରିଟି ଯାଞ୍ଚ ପରେ ତାଙ୍କୁ ଦୁବାଇରେ ଜଣେ ଅଜଣା ବ୍ୟକ୍ତି ସୁନା ପ୍ରଦାନ କରିଥିଲେ। ତେବେ ବଡ଼ କଥା ହେଉଛି, ଅତୀତରେ ବହୁଥର ଦୁବାଇ ଯାଇଥିବା ରାନ୍ୟା ନିଜର ବୟାନ ବଦଳାଇଛନ୍ତି ଏବଂ କହିଛନ୍ତି ସେ ଏହା ପୂର୍ବରୁ ଦୁବାଇରୁ ସୁନା ଆଣିନଥିଲେ କିମ୍ବା କିଣିନଥିଲେ। ରାନ୍ୟା ଆହୁରି କହିଛନ୍ତି, ସେ ବିମାନ ବନ୍ଦରରୁ କ୍ରେପ୍ ବ୍ୟାଣ୍ଡେଜ୍ ଏବଂ କଇଁଚି କିଣିଥିଲେ। ପରେ ସୁନାକୁ ସେ ବିମାନ ବନ୍ଦରର ରେଷ୍ଟରୁମ୍ରେ ଶରୀରରେ ଖଞ୍ଜିଥିଲେ। ସେ ସୁନାଗୁଡ଼ିକୁ ଜିନ୍ସ ଏବଂ ଜୋତାରେ ଲୁଚାଇଥିଲେ। ଏସବୁ କୌଶଳ ସେ ୟୁଟ୍ୟୁବରୁ ଶିଖିଥିଲେ। ସେପଟେ ବେଙ୍ଗାଲୁରୁ ବିମାନ ବନ୍ଦରରେ ଝିଅଙ୍କୁ ସହାୟତା ଲାଗି ଜଣେ ପ୍ରୋଟୋକଲ ଅଫିସର ବାସବରାଜକୁ ରାନ୍ୟାଙ୍କ ବାପା ନିର୍ଦ୍ଦେଶ ଦେଇଥିଲେ ବୋଲି ସୂଚନା ମିଳିଛି। ଅଭିନେତ୍ରୀ ରାନ୍ୟା ହେଉଛନ୍ତି କର୍ଣ୍ଣାଟକ ଡିଜିପି କେ ରାମଚନ୍ଦ୍ର ରାଓଙ୍କ ସାବତ ଝିଅ ରାନ୍ୟା।